ଶୁଭ ସକାଳ ପିଲାମାନେ। ଆଜି ଆମେ ଗଣିତ ସମ୍ବନ୍ଧୀୟ କିଛି ଗୀତ ଜାଣିବା। ମୋର ଏକ ଅଭିନବ ପ୍ରୟାସ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। କାରଣ ଗଣିତ ପ୍ରତି ପିଲାମାନଙ୍କର ଯେଉଁ ଅହେତୁକ ଭୟ ଥାଏ, ସେ ଭୟକୁ ଦୂର କରିବା ପାଇଁ ଓ ଗଣିତ ପ୍ରତି ପିଲାମାନଙ୍କ ମନରେ ଉତ୍ସାହ ଆଗ୍ରହ ବୃଦ୍ଧି କରିବା ପାଇଁ ମୁଁ ଏକ ପ୍ରୟାସ ଜାରି କରୁଛି ଏବଂ ଆଜିଠାରୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଗଣିତ ସମ୍ବନ୍ଧୀୟ ମଜାଦାର ଗୀତ ଅପଲୋଡ଼ କରିବାକୁ ଯାଉଛି। ତେଣୁ ଆଜି ପ୍ରଥମ ସଙ୍ଗୀତଟି ବା ପ୍ରଥମ ଗୀତଟି ମୁଁ ବୋଲିବାକୁ ଯାଉଛି। ତୁମେମାନେ ଆଗ୍ରହ ସହକାରେ ଏହାକୁ ଶୁଣିବ ଆଉ ଗୀତଟି କେମିତି ଲାଗୁଛି, ଭିଡ଼ିଓ ଶେଷରେ ତୁମେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏହି ଗଣିତ ଗୀତଟିର ନାମ ହେଲା ବଢ଼ିଆ ଲାଗେ ଅଙ୍କର ଖେଳ। ତେଣୁ ବର୍ତ୍ତମାନ ମୁଁ ସେଇ ସଙ୍ଗୀତଟି ବୋଲିବାକୁ ଯାଉଛି। ଆରେ ବଢ଼ିଆ ଲାଗେ ଅଙ୍କର ଖେଳ, ଆରେ ବଢ଼ିଆ ଲାଗେ ଅଙ୍କର ଖେଳ, ଦେଖ 0 1 2 3 4 5 6 7 8 9ର କି ସୁନ୍ଦର ମେଳ, ଆରେ ବଢ଼ିଆ ଲାଗେ ଅଙ୍କର ଖେଳ। ମିଶାଣ ଫେଡ଼ାଣ କର, ଗୁଣନ ହରଣ କର, ମିଶାଣ ଫେଡ଼ାଣ କର, ଗୁଣନ ହରଣ କର, ଫେଡ଼ାଣ ମିଶାଣ କର, ହରଣ ଗୁଣନ କର, ମିଶା ଫେଡ଼ା ହରା ଗୁଣା ଫେଡ଼ା ମିଶା ଗୁଣା ହରା, ଆରେ ଖେଳିବା ଚାଲ, ଆରେ ଖେଳିବା ଚାଲ, ଆରେ ବଢ଼ିଆ ଲାଗେ ଏ ଅଙ୍କର ଖେଳ, ଆରେ ବଢ଼ିଆ ଲାଗେ ଏ ଅଙ୍କର ଖେଳ। ହିମାଳୟ ପର୍ବତକୁ ମାପି ଥୋଇଲା କିଏ, ଯିଏ ଅଙ୍କ ଜାଣିଛି। ସାତ ତାଳ ସମୁଦ୍ରର ପାଣି ମାପି ଥୋଇଲା କିଏ, ଯିଏ ଅଙ୍କ ଜାଣିଛି। ନଦୀ ଶିଲା ତାରାର ଦୂରତା ମାପି ଥୋଇଲା କିଏ, ଯିଏ ଅଙ୍କ ଜାଣିଛି। ଦେଶ ସାରା ଲୋକ ସଂଖ୍ୟା ଗଣି ଥୋଇଲା କିଏ, ଯିଏ ଅଙ୍କ ଜାଣିଛି। ମିଶା ଫେଡ଼ା ହରା ଗୁଣା ଫେଡ଼ା ମିଶା ଗୁଣା ହରା, କଲା କି ମିଆଁ, ଆରେ କଲା କି ମିଆଁ, ଆରେ ବଢ଼ିଆ ଲାଗେ ଏ ଅଙ୍କର ଖେଳ, ଆରେ ବଢ଼ିଆ ଲାଗେ ଏ ଅଙ୍କର ଖେଳ। ଅଙ୍କ ପାଠ ଜାଣିଛି ଯେ ବଡ଼ ସିଆଣି, ଅଳପ ଖଟିକି ବେଶୀ ଯାଏ ରେ ଗଣି, ଅଳପ ଖଟିକି ବେଶୀ ଯାଏ ରେ ଗଣି। ଯେତେ ସବୁ ଅଙ୍କ ଅଛି ଆମରି ସାଥୀ, ତା ସାଥିରେ ଆମେ ସବୁ ଯିବାରେ ମାତି। ମିଶା ଫେଡ଼ା ହରା ଗୁଣା ଫେଡ଼ା ମିଶା ଗୁଣା ହରା, ଆରେ ଖେଳିବା ଚାଲ, ଆରେ ଖେଳିବା ଚାଲ, ଇ ବଢ଼ିଆ ଲାଗେ ଏ ଅଙ୍କର ଖେଳ, ଇ ବଢ଼ିଆ ଲାଗେ ଏ ଅଙ୍କର ଖେଳ। ଗୀତଟି ପିଲାମାନେ କେମିତି ଲାଗିଲା? ଦ୍ୱିତୀୟରେ ଆମେ ଆଉ ଏକ ଗଣିତ ସମ୍ବନ୍ଧୀୟ ଗୀତ ଶୂନର କରାମତି ବାବଦରେ ଆମେ ଶୁଣିବା। ବର୍ତ୍ତମାନ ମୁଁ ସେଇ ଗୀତଟିକୁ ବୋଲିବାକୁ ଯାଉଛି, ତୁମେମାନେ ଆଗ୍ରହ ସହକାରେ ଶୁଣ। ଶୂନ୍ୟରେ ଶୂନ୍ୟରେ ଶୂନ, ଶୂନ୍ୟରେ ଶୂନ୍ୟରେ ଶୂନ୍ୟ, ଆହା ସତେ ତୋର ବିଚିତ୍ର ଗୁଣ। ଏକରେ ଲାଗିଲେ ହେଉ ତୁ 10, ପାଞ୍ଚରେ ଲାଗିଲେ ହେଉ 50, ଦଶରେ ଲାଗିଲେ ହେଉ ତୁ 100, ତୋ ଲାଗି ହଜାର ପୁଣି ହୁଏ ଅୟୁତ। ଆହା ମୋ ଶୂନ, ଆହା ମୋ ଶୂନ, ସାନକୁ ତୁ ପୁଣି କରୁ ମହାନ, ପରୀକ୍ଷା ବେଳରେ ତୋର ଇଜତ କିଏ ନ ଜାଣଇ ଭଲା କହ ତ। ତୋଠାରୁ ଦୂରେଇ ରହିବା ପାଇଁ ଆଖିରେ ତୋ ନିଦ ଆସଇ ନାହିଁ। ଆହା ମୋ ଶୂନ, ଆହା ମୋ ଶୂନ, ସତରେ ଅଟୁ ତୁ କେଡ଼େ ମହାନ। ଆଳୁ ରୂପ ନେଇ ଯେବେ ତୁ ଆସୁ, ପରୀକ୍ଷା ଖାତାରେ ଜମେଇ ବସୁ, କମେଇ ଦେଉ ତୁ ମନର ବଳ, ଆଖିରୁ ନିଗାଡ଼ି ହେଉ ତୁ ଜଳ। ଆହା ମୋ ଶୂନ, ଆହା ମୋ ଶୂନ, ଅଙ୍କ ରାଇଜର ପରା ତୁ ଲୁଣ। ତୃତୀୟ ସଙ୍ଗୀତଟି ବିଭାଜ୍ୟତା ସୂତ୍ର ଉପରେ ଲେଖାଯାଇଛି। ବର୍ତ୍ତମାନ ମୁଁ ସେଇ ସଙ୍ଗୀତଟି ବୋଲିବାକୁ ଯାଉଛି, ତୁମେମାନେ ଆଗ୍ରହ ସହକାରେ ଶୁଣ। 0 2 4 6 8 ଅଙ୍କ ଯେଉଁ ସଂଖ୍ୟା ଶେଷେ ଥିବ, ସେଇ ସଂଖ୍ୟାଟି ଯେ ଦୁଇରେ ବିଭାଜ୍ୟ ନିଶ୍ଚୟ ଜାଣ ହୋଇବ। ଯେଉଁ ସଂଖ୍ୟାଟିର ଅଙ୍କମାନ ମିଶି ତିନିରେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ନିଜେ ତିନିରେ ବିଭାଜ୍ୟ ଆପେ ଆପେ ହୋଇଯାଏ। ଦଶକ ଏକକ ଅଙ୍କେ ଗଢ଼ା ସଂଖ୍ୟା ଚାରିରେ ବିଭାଜ୍ୟ ହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି ଚାରିରେ ବିଭାଜ୍ୟ ହୋଇଥାଏ ଜାଣ ପିଲେ।
ଯେଉଁ ସଂଖ୍ୟା ଶେଷେ 5 ବା 0 5ରେ ସେ ଯେ ବିଭାଜ୍ୟ, 3 ଓ 2ରେ ଯେ ସଂଖ୍ୟା ବିଭାଜ୍ୟ 6ରେ ହୁଏ ବିଭାଜ୍ୟ। ଯେଉଁ ସଂଖ୍ୟାଟିରେ ଶେଷ 3 ଅଙ୍କ 8ରେ ବିଭାଜ୍ୟ ହୁଏ, ଯେତେ ବଡ଼ ସଂଖ୍ୟା ହୋଇଥିଲେ ମଧ୍ୟ 8ରେ ସେ ଛିଡ଼ିଯାଏ। ଯେଉଁ ସଂଖ୍ୟାଟିର ସବୁ ଅଙ୍କ ମିଶି ବିଭାଜ୍ୟ ହୁଏ 9ରେ, ଜାଣିଥାଅ ପିଲେ ସେଇ ସଂଖ୍ୟାଟି ତ ବିଭକ୍ତ ହୁଏ 9ରେ। ଚତୁର୍ଥ ସଙ୍ଗୀତଟି ହେଉଛି ସ୍ଥାନୀୟ ମାନ। ସ୍ଥାନୀୟ ମାନର ବାବଦରେ ଯେଉଁ ସଙ୍ଗୀତଟି ମୁଁ ବୋଲିବି, ତୁମେ ଆଗ୍ରହ ସହକାରେ ଶୁଣ। ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ ଓ କୋଟି, ସ୍ଥାନୀୟ ମାନକୁ ଏ ରୂପେ ଲେଖନ୍ତି ଗଣି ଲେଖ ଗୋଟି ଗୋଟି। ମିଶାଣ ସମୟେ ସଂଖ୍ୟାକୁ ଲେଖିବ ସ୍ଥାନୀୟ ମାନଙ୍କୁ ଦେଖି, ଏପଟ ସେପଟ କରିବନି ଜମା ଲେଖ ପିଲେ ଡାକି ଡାକି। ତାପରେ ପଞ୍ଚମ ସଙ୍ଗୀତଟି ପୂରଣବାଚକ ସଂଖ୍ୟା ଉପରେ ଲେଖାଯାଇଛି। ତେଣୁ ପିଲାମାନେ ତୁମେ ଆଗ୍ରହ ସହକାରେ ଶୁଣ, ପୂରଣବାଚକ ସଂଖ୍ୟା କ'ଣ ଜାଣିପାରିବ। 1ରୁ ପ୍ରଥମ, 2ରୁ ଦ୍ୱିତୀୟ, 3ରୁ ତୃତୀୟ ହୁଏ, 4ରୁ ଚତୁର୍ଥ, 5ରୁ ପଞ୍ଚମ, 6ରୁ ଷଷ୍ଠ ଯେ ହୁଏ, 7ରୁ ସପ୍ତମ, 8ରୁ ଅଷ୍ଟମ, 9ରୁ ହୁଏ ନବମ। ପୂରଣବାଚକ ସଂଖ୍ୟା ପିଲେ ଏହା 10ରୁ ହୁଏ ଦଶମ, ତାପରକୁ ଆସେ ଏକାଦଶ, ପୁଣି ଦ୍ୱାଦଶ ଓ ତ୍ରୟୋଦଶ, ଚତୁର୍ଦ୍ଦଶ ପରେ ଆସେ ପଞ୍ଚଦଶ, ଷୋଡ଼ଶ ଓ ସପ୍ତଦଶ, ଅଷ୍ଟାଦଶ ଆଉ ଊନବିଂଶ ପରେ ଆସିଥାଏ ପରା ବିଂଶ। ଆମେ ସବୁ ପିଲେ ଏହି ଶତକର ଅଟେ ଏହା ଏକବିଂଶ। ତାର ପରବର୍ତ୍ତୀ ସଙ୍ଗୀତଟି ହେଉଛି ସମୟର ଧାରଣା ଉପରେ ଗୀତଟି ମୁଁ ବୋଲୁଛି, ତୁମେମାନେ ଆଗ୍ରହ ସହକାରେ ଶୁଣିବ। 60 ସେକେଣ୍ଡ ହୁଏ 1 ମିନିଟ୍, 60 ମିନିଟ୍ ଘଣ୍ଟା, 24 ଘଣ୍ଟାରେ ଏକ ଦିନ ହୁଏ ବୁଲି ଆସେ ଘଣ୍ଟା କଣ୍ଟା, 30 ଦିନରେ ହୁଏ ଏକ ମାସ, 12 ମାସେ ଏକ ବର୍ଷ, ବରଷକେ ଥରେ ଆସେ ନୂଆ ବର୍ଷ, ସଭିଙ୍କ ମନ ହରସ। ତାର ପରବର୍ତ୍ତୀ ଗୀତଟି ହେଉଛି ଭଗ୍ନାଂଶ। ଭଗ୍ନାଂଶ ସମ୍ବନ୍ଧୀୟ ସଙ୍ଗୀତଟି ବହୁତ ମଜାଦାର ସଙ୍ଗୀତ, ପିଲାମାନେ ତୁମେ ଆଗ୍ରହ ସହକାରେ ଶୁଣିବ, ଶୁଣ। ବର୍ତ୍ତମାନ ବୁଲିବାକୁ ଯାଉଛି। ଆସରେ ପିଲାଏ ଖେଳିବା, ଆସରେ ପିଲାଏ ଖେଳ ଖେଳିବା, ଭାଙ୍ଗିବା ଗଢ଼ିବା ପୁଣି ଯୋଡ଼ିବା, ଗୋଟିକୁ ଭାଙ୍ଗିବା ଖଣ୍ଡିଏ ନେବା, ତାହାକୁ ଭଗ୍ନାଂଶ ବୋଲି କହିବା। ସବୁ ପିଲାଙ୍କର ଗୋଟିଏ ଗୋଟିଏ, ଜଣେ ପାଇଲା ଅଧା, ଅଧା ଅଂଶଟି 1 ବିଭକ୍ତ 2 ନାହିଁରେ ଅସୁବିଧା, ଦୁଇଟି ଅଧା ମିଶିଲେ ପିଲା ଗୋଟିଏ ହୋଇଥାଏ। ଏକ ଏକ ପୂର୍ଣ୍ଣ ସଂଖ୍ୟା ଗୁରୁମା କହିଥାଏ, ଗୋଟିଏ ପୁରା ସମାନ ଭାଗେ 4 ଚଉଠ ହୁଏ, 4 ଚଉଠ ଭଗ୍ନାଂଶରେ 1 ବିଭକ୍ତ 4 ହୁଏ। ପିଲାମାନେ ତାର ପରବର୍ତ୍ତୀ ଗୀତଟି ଶୁଣିବ ଗଣିତ ମଜା ବାବଦରେ। ଗୀତଟିର ନାଁ ହେଲା ଗଣିତ ମଜା। ଯେତେ ପାଠ ଆମେ ପଢ଼ୁଛେ ଭାଇ, ତା ମଧ୍ୟେ ଗଣିତ ଶ୍ରେଷ୍ଠ ଅଟଇ। ଗଣିତର ମୂଳ ଚାରୋଟି ବୀଜ, ବୀଜ ଗୁଡ଼ିକୁ ମୁଁ କହିବି ଆଜ। ପ୍ରଥମ ବୀଜଟି ଅଟେ ମିଶାଣ, ଦ୍ୱିତୀୟ ବୀଜଟି ଫେଡ଼ାଣ ଜାଣ, ଗୁଣନ ଅଟଇ ତୃତୀୟ ହେଜ, ଚତୁର୍ଥ ହରଣ ଅଟଇ ବୁଝ। ତାର ପରବର୍ତ୍ତୀ ଗୀତଟି ହେଉଛି ଆମେ ଜାଣିବା ହରଣ ବାବଦରେ। ଟଙ୍କା ପଇସା ଜମି ବାଡ଼ି ଓ ଜିନିଷପତ୍ର ସ୍ଥଳେ, ଭାଇ ଭାଗର ସମାନ ବାଣ୍ଟ କରିବ ଯେତେବେଳେ, ପ୍ରଥମେ ହେବ ମୋତେ ହିଁ ଖୋଜା, ନାମ ମୋର ହରଣ। ଏହାକୁ ଯିଏ ଶିକ୍ଷା କରଇ ନ ହୁଏ ହଇରାଣ। ମୋହରି ପାଇଁ ଚାରୋଟି ଘର ଲୋଡ଼ା ହୁଏ ବିଶେଷ, ଆଗେ ଭାଜ୍ୟ ତାପରେ ଭାଜକ, ଭାଗଫଳ ଭାଗ ଶେଷ। ଭାଜ୍ୟ ଥାଏ ମଝି ଭାଗେ ପୁଣି ବାମେ ଭାଜକ ଅଟଇ, ଡାହାଣ ପଟେ ଭାଗଫଳ ପଡ଼େ ତଳେ ଭାଗ ଶେଷ ଥାଇ। ଜାଣିଥିବ ପିଲା ଆଗେଇ ଯାଆନ୍ତି, ନ ଜାଣିଲା ପିଲା ଭୁଲେ। ଭାଜକ ଘରର ପଣକିଆ ଡାକିଲେ ମାଳି ପାରିଥାଏ ଭାଜ୍ୟ। ଯେତିକି ବାଟରେ ମିଳଇ ଭାଜ୍ୟ, ସେହି ଭାଗ ଫଳ ଭାଜ୍ୟ। ଯାହା ବଳି ପଡ଼େ ଭାଗ ଛିଡ଼େ ନାହିଁ, ଭାଗ ଶେଷେ ତାର ନାମ।
ତଳେ ରହିଥାଏ ନ ଯାଇ କୁଆଡ଼େ, ଭାଜକ ମୁଁ ଅଟେ ସାନ। ଭାଜକ ସହିତ ଭାଗଶେଷ ଗୁଣି ସାଇଲେ ଭାଗଶେଷ। ଉତ୍ତର ଯଦି ଭାଜ୍ୟ ମିଳଇ, ହରଣ କାମଟି ଶେଷ।